ଭୁବନେଶ୍ୱର ବୀମାନବନ୍ଦର ପାଲଟିଛି ଗୋଲ୍ଡ ସ୍ମଗଲିଂର ଗଳାବାଟ। ପ୍ରତି ମାସରେ ଏୟାରପୋର୍ଟରୁ ଧରାପଡ଼ୁଛି ସୁନା, ଯାହା ବର୍ତ୍ତମାନ କଷ୍ଟମ ବିଭାଗର ଚିନ୍ତା ବଢ଼ାଇଛି।
ସୁନା ଜବତ ଯେମିତି ସାଧାରଣ ଘଟଣା ହୋଇଗଲାଣି। କେତେବେଳେ ବିସ୍କୁଟ ତ କେତେବେଳେ କ୍ୟାପସୁଲ ରୂପରେ। ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦରରେ ପ୍ରତି ସପ୍ତାହରେ ସ୍ମଗଲ ସୁନା ଜବତ ହେଉଛି। ଥାଇଲାଣ୍ଡ, ମାଲେସିଆ, ମିଆଁମାରରୁ ଭୁବନେଶ୍ୱର ଦେଇ ସୁନା ଚାଲାଣ ହେଉଛି। ନଜର ପକାଇବା ରେକର୍ଡ କ'ଣ କହୁଛି। 1, 2019 ବର୍ଷ ଆରମ୍ଭରୁ ଧରାପଡ଼ିଛି 19 କେଜି 77 ଗ୍ରାମ ସୁନା, ଯାହାର ମୂଲ୍ୟ ପାଖାପାଖି 3 କୋଟି ଟଙ୍କା ହେବ। 2, 2018ରେ ପାଖାପାଖି 5 କୋଟି ଟଙ୍କାର ସୁନା ଜବତ କରିଛି କଷ୍ଟମ ବିଭାଗ। ମାର୍ଚ୍ଚ 5ରେ 607 ଗ୍ରାମ ସୁନା ଜବତ ହୋଇଛି, ଯାହାର ଦାମ 19 ଲକ୍ଷ। ମାର୍ଚ୍ଚ 10ରେ 4 ଜଣ ଯାତ୍ରୀଙ୍କଠାରୁ ସୁନା ଓ ବିଦେଶୀ ମୁଦ୍ରା ଜବତ ହୋଇଛି। ମାର୍ଚ୍ଚ 27ରେ 12 ଲକ୍ଷ ଟଙ୍କାର ସୁନା ବିସ୍କୁଟ ଜବତ ହୋଇଛି। ଭାରତୀୟ ଆଇନ ବ୍ୟବସ୍ଥାରେ ସୁନା ଚାଲାଣକାରୀଙ୍କ ପାଇଁ ଦଣ୍ଡବିଧାନ କୋହଳ। ଏହା ବଦଳିବା ସହ କଷ୍ଟମ ବିଭାଗ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ମତ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି।
ସତର୍କତା ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ସେଥିରେ ପ୍ରତ୍ୟେକ ନାଗରିକ ମଧ୍ୟ ସାହାଯ୍ୟ କରିବା ଦରକାର ସିକ୍ୟୁରିଟି ସଂସ୍ଥାକୁ। ଅନେକ ଲୋକ, ମୁଁ ଯାହା କହିଲି, କନସିଲମେଣ୍ଟ, ଅର୍ଥାତ୍ ଆଜିକାଲି ପିଷ୍ଟଲ ଆଦି ବାହାରିଛି, ଯାହାକି କଲମରେ ମଧ୍ୟ ଲଗା ହେଇପାରିବ, କିମ୍ବା ବାରୁଦ ଇତ୍ୟାଦି ଅଛି। ଅନେକ ଲୋକ ଜାଣିନାହାନ୍ତି RDX କେମିତି ଦିଶେ, ତ ତାଙ୍କୁ ଭଲ ଭାବରେ ପ୍ରଶିକ୍ଷଣ ମଧ୍ୟ ଦେବା ଆବଶ୍ୟକ।
ଭୁବନେଶ୍ୱର ବିମାନବନ୍ଦରରୁ ବାରମ୍ବାର ଗୋଲ୍ଡ ସିଜ୍ ହେଉଛି। ଆନ୍ତର୍ଜାତୀୟ ବିମାନ ଉଡ଼ାଣ ପରେ ଏହା ବେଶୀ ଦେଖିବା ପାଇଁ ମିଳୁଛି, ଯାହା ବର୍ତ୍ତମାନ କଷ୍ଟମ ବିଭାଗର ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।